ସେଣ୍ଟ୍ରାଲ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସିବିଏସ୍ଇ ଆଜି ଅକ୍ଟୋବର 3ରେ 2024ରେ 10 ଏବଂ 12 ଶ୍ରେଣୀ ପାଇଁ ପ୍ରାର୍ଥୀ ତାଲିକା ଏଲ୍ଓସି ପାଇଁ ଦାଖଲ ପ୍ରକ୍ରିୟା ଶେଷ କରିବ। ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ଛାତ୍ରମାନେ 2025 ଉଲ୍ଲେଖଯୋଗ୍ୟ ସମୟସୀମା ପରେ ଏଲ୍ଓସି ମାଧ୍ୟମରେ ଦାଖଲ ହୋଇଥିବା ତଥ୍ୟ ପରିବର୍ତ୍ତନ ହେବ ନାହିଁ। ଛାତ୍ର ଏବଂ ଅଭିଭାବକମାନେ ନିଶ୍ଚିତ ହେବା ଉଚିତ ଯେ ଏଲ୍ଓସି ପାଇଁ ସଠିକ ତଥ୍ୟ ଦାଖଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରବର୍ତ୍ତୀ ବୋର୍ଡ ପରୀକ୍ଷା ପ୍ରକ୍ରିୟା ସେହି ଆଧାରରେ ହେବ। ବୋର୍ଡ ପରୀକ୍ଷା 2024-25 ପାଇଁ ସଠିକ ବିଷୟ ପରୀକ୍ଷା ଦାଖଲ କରିବାକୁ ନିଶ୍ଚିତ କରନ୍ତୁ। ଥରେ ପଞ୍ଜୀକରଣ ଏବଂ ଏଲ୍ଓସି ଦାଖଲ ତାରିଖ ସମାପ୍ତ ହୋଇଗଲେ ବ୍ୟକ୍ତିଗତ ତଥ୍ୟ ବଦଳାଇବା, ସଂଶୋଧନ କରିବା ପାଇଁ କୌଣସି ଅନୁରୋଧ ଅନୁମତି ଦିଆଯିବ ନାହିଁ। ସିବିଏସ୍ଇ ବିଜ୍ଞପ୍ତି ଅନୁଯାୟୀ, ସରକାରୀ ବିଜ୍ଞପ୍ତି ଅନୁଯାୟୀ ସାଧାରଣ ଦେୟ ସହିତ ଏଲ୍ଓସି ଦାଖଲ କରିବାର ଶେଷ ତାରିଖ ଆଜି ଅଟେ। ସିବିଏସ୍ଇ 2000ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ବିଳମ୍ବ ଶୁଳ୍କ ସହିତ ଦାଖଲ ଜାରି ରଖିବ। ଏଲ୍ଓସି ଦାଖଲ କରିବା ପାଇଁ ବିଦ୍ୟାଳୟଗୁଡ଼ିକ ପାରିକ ସଙ୍ଗମ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ। ଏଲ୍ଓସି ତଥ୍ୟ ଦାଖଲ କରିବାକୁ ବିଦ୍ୟାଳୟଗୁଡ଼ିକୁ ପ୍ରଥମେ ଓଏଏସ୍ଆଇଏସ୍ ପୋର୍ଟାଲରେ ସୂଚନା ପ୍ରବେଶ କରିବାକୁ ପଡ଼ିବ। ସେମାନେ ଏଚ୍ପି ପୋର୍ଟାଲରେ ତଥ୍ୟ ଦାଖଲ କରିବେ ଏବଂ ଏହି ଦୁଇଟି ପର୍ଯ୍ୟାୟ ସମାପ୍ତ ହେବା ପରେ ସେମାନେ ଶେଷରେ ଏଲ୍ଓସି ତଥ୍ୟ ଦାଖଲ କରିପାରିବେ।